ସିନ୍ଦୁରକୁ ତମ ନିଜ ହାତରେ ପୋଛିଦେଇ ତମେ ତମ ବାପାଙ୍କ ସହିତ ଚାଲିଯାଅ।
ଆଉ ମୋ ପେଟରେ ବଢୁଥିବା ଏ ଛୁଆଟା।
କଣ କହିଲୁ? ଆରେ, ତୋ ପେଟରେ ଛୁଆ?
ହଁ ବାପା, ମୁଁ ଏବେ ଚିନୁଙ୍କ ରକ୍ତକୁ ପେଟରେ ଧରି ମା ହବାକୁ ଯାଉଛି।
କଣ କଲୁ କୁଳ କଳଙ୍କିନୀ ଚରିତ୍ରହୀନା! ଏ କେଶବ ବଡ ପଣ୍ଡାର ମାନ ମହତ ଇଜ୍ଜତ ସବୁ ମାଟିରେ ମିଶେଇ, ମୋ ବଂଶ ବୁନିୟାଦର ପରିଚୟ ସବୁ ମାଟିରେ ମିଶେଇ ଦେଲୁ। ଇଏ ପଣ୍ଡା ଶାସନରେ ମୋର ବଡ ପଣ୍ଡା ପଣିଆଟା ଆଉ ରହିବଟି? ଏ ଚରିତ୍ରହୀନା, ଆଜି ତତେ ମୁଁ ମାରୁ ମାରୁ ମାରିଦେବି।
ବାପା, ଚୈତି ବାପା, ଦୌଡ଼ି ଆସ ବାପା, ଦୌଡ଼ି ଆସ, ସବୁ ସରିଗଲା।
କଣ ହେଇଛି? କଣ ହେଇଛି?
ଚିନୁଟା ଆମର ଏତେ ତଳକୁ, ମୁଁ କେବେ ସ୍ୱପ୍ନରେ ସୁଦ୍ଧା ଭାବି ନଥିଲି।
ଓହୋ, କଣ ହେଇଛି କଥାଟା ଖୋଲିକି କହୁନ।
ଆରେ, ଚିନୁ କଣ କରିଛି କହୁନୁ?
ବାହା ହେଇ ବୋଉକୁ ନେଇ ଘରକୁ ଆସୁଛି।
ଏଇ କଥା ପାଇଁ ତମେ ଏମିତି ହେଇଯାଉଛ? ହେଇକି ଅନେଇଲ, ଆଜିକାଲିର ପୁଅ ଝିଅ ମାନେ ପରସ୍ପରକୁ ପ୍ରେମ ବିବାହ କରୁଛନ୍ତି। ଆଉ ମୋ ଚିନୁ ଯଦି ସେମିତି ପ୍ରେମ ବିବାହ କଲା, ତାହେଲେ କଣଟା ଅସୁବିଧା ହେଇଗଲା ଶୁଣି?
ଆଲୋ ଏଇ, କାହାକୁ ବାହାଇଛି ସେ କଥା ଶୁଣିଲେ ତୋ ମୁଣ୍ଡ ଉପରେ ଆକାଶଟା ଖସି ପଡିବ, ପାଦ ତଳୁ ମାଟିଟା ଉଭେଇ ଯିବ।
ଏଇ, କହିଲ କହିଲ, ମୋ ଚିନୁ କାହାକୁ ବାହା ହେଇଛି କହୁନ, କୁହ।
ପଣ୍ଡା ସାଆନ୍ତଙ୍କ ଝିଅକୁ।
ଏ ବାହାଘର ହେଇପାରିବନି, ଏ ବାହାଘର ହେଇପାରିବନି। ଏ ଯା, ତାକୁ ଦାଣ୍ଡ ଦୁଆରକୁ ଫେରେଇ ଦେ। ସେ ଘର ଭିତରେ ପଶି ପାରିବେନି, କେବେ ବି ପଶି ପାରିବେନି, ପଶି ପାରିବେନି ସେମାନେ।
କାହିଁକି ପଶି ପାରିବେନି? କଣ ପାଇଁ ପଶି ପାରିବେନି? ଭଲ ପାଇ ବାହା ହବା ଭୁଲ ନା ଅପରାଧ? ଏଇ, ତମେ ଗଲ ଦାଣ୍ଡ କବାଟ ପାଖରେ ଠିଆ ହେଇଥାଅ, ମୁଁ ଯାଉଛି ବନ୍ଦାପନା ଥାଳିଟା ନେଇ ଆସିବି।
ଏ ତୋ ମୁଣ୍ଡ ଠିକ ଅଛି ତ? ତୋ ମୁଣ୍ଡ ଠିକ ଅଛି ତ? କଥାକୁ ଟିକେ ଭାବି ଚିନ୍ତି ଚିନ୍ତା କର। ଆଲୋ, ଆମେ ପରା ଅଛୁଆଁ ଅଜାତି ମଣିଷ, ଆମ ଛାଇ ଛୁଇଁଲେ ପାପ। ଆମ ପାଦ ଧୂଳି ପଡ଼ିଲେ ସେମାନେ ଦିଅଁ ଦେଉଳ ମନା, ଆମକୁ ଭାଗବତ ସୁଗନା ଭୁଲ କରିଦେଲା ଚିନୁଟା, ମସ୍ତ ବଡ ଭୁଲ କରିଦେଲା।
ଏଇ, କି ଭୁଲ କରିଦେଲା? କି ଭୁଲ କରିଦେଲା? ଦେଖ, ମୋ ଚିନୁ ନାଁରେ ଜମା ବି ସେମିତି କହିବନି, ଜମା ସେମିତି କହିବନି। ମୋ ଚିନୁ ଅଶିକ୍ଷିତ କି ମୂର୍ଖ ନୁହନ୍ତି। ହେଇଟି ଅନେଇଲ, ଗୋଟେ କଥା ସବୁବେଳେ ମନେ ରଖିଥିବ, ଗୋଟେ ହାତରେ କେବେ ତାଳି ବାଜେନି।
ଏ ମା!
ବଡ ପଣ୍ଡା ସାଆନ୍ତଙ୍କ ଝିଅ ଆଉ ଆମ ଚିନୁ, ସେମାନେ ପରସ୍ପରକୁ ଦେଖି ଚାହିଁ ବାହା ହେବାର ନିଷ୍ପତ୍ତି ନେଇଥିବେ।
ଏ ମା, ଆରେ ସିଏ ଆମ କୂଳର ବୋହୂ ହେଲେ ଆମର ଅମଙ୍ଗଳ ହବ, ଆମର ପାପ ହବ।
ବାପା ଆସିଗଲେ, ଆସିଗଲେ ବାପା।
ତମେ କାହିଁକି ଏମିତି ବ୍ୟସ୍ତ ହଉଛ କହିଲ? କାହିଁକି ଏମିତି ବ୍ୟସ୍ତ ହଉଛ? ଦେଖ, ଆମେ ଆଗ ପୁଅ ବୋହୂକୁ ବନ୍ଦାପନା କରି ଘରକୁ ଆଣିବା, ଆଉ ତାପରେ ଚିନ୍ତା କରିବା କଣ ହବ।
ଏ, ତୁ ଯେତେ ଯାହା କହିଲେ ବି ପଣ୍ଡା ସାଆନ୍ତେ ଆମ ଚିନୁକୁ କେବେ ଜ୍ୱାଇଁ ବୋଲି ଗ୍ରହଣ କରିବେନି।
ତାହେଲେ ତ ଭଲ ହେଲା, ଘରର ବୋହୂ ଘରେ ରହିବ, ସବୁ କିଛି ଠିକ ହେଇଯିବ, କିଛି ଅସୁବିଧା ହବନି।
କଣ ହେଲା?
ହେଲା, ତମେ ଏଠି ଥାଅ, ମୁଁ ଯାଉଛି ବନ୍ଦାପନା ଥାଳିଟା ନେଇ ଆସୁଛି।
କିଆ ବୋହୂ, ମୁଁ ଛୋଟ ନୀଚ ଜାତି ହେଲେ ବି ମୋ ଜାତିର ଗୋଟେ ନୀତି ନିୟମ ପରମ୍ପରା ଅଛି। ଆଉ ସେଇ ନୀତି ନିୟମ ପରମ୍ପରାକୁ ଭାଙ୍ଗି କେହି ବି ଯାଇପାରିବେନି, କେହି ବି ଯାଇପାରିବେନି।
ବାପା।
ଗୀତା, ବାପା ଭାଇଙ୍କୁ ପ୍ରଣାମ କର, ଯାଅ।
କେଉ ଆମକୁ ପ୍ରଣାମ କରିବା ପୂର୍ବରୁ ମୋର କେତେଟା ପ୍ରଶ୍ନର ଉତ୍ତର ଦିଅ। ମା, ତମେ ଚିନ୍ମୟକୁ ପ୍ରେମ ବିବାହ କରିଛ, ଏକଥା କଣ ତମ ବାପାଙ୍କୁ ପଚାରିଥିଲ?
ନା।
ତାହେଲେ ଆମ ଜାତି ବିଷୟରେ ଜାଣି ମଧ୍ୟ ତମେ ଚିନ୍ମୟକୁ ବାହା କେମିତି?
ପ୍ରେମରେ ଜାତି ନଥାଏ।
ଆରେ ମା, ଏ ଘରର ବୋହୂ ହେଲେ ତମକୁ ବୁଲି ବୁଲି କୁଲା ବାଉଁଶିଆ ବିକିବାକୁ ପଡିବ, ଆଉ ପୁନେଇ ପରବରେ ବୁଲି ବୁଲି ପିଠା ପଣା ମାଗିବାକୁ ପଡିବ।
ବାପା, ଗୋଟେ ଝିଅ ପାଇଁ ତା ବାପ ଘର ସମ୍ପର୍କ ଅନେକ ଦୂର। ସେ ସମ୍ପର୍କର ମୋ ପାଖରେ ମାନେ କିଛି ନଥାଏ। ତା ଛଡା ସୀତା ଭଳି ପଞ୍ଚବଟୀ ଦୁଃଖକୁ ମୁଁ ହସି ହସି ଗ୍ରହଣ କରିନେବି। ହେଲେ ମୋ ପାଇଁ ମୋ ଶାଶୁଘର ବୈକୁଣ୍ଠପୁର।
ଆରେ ମା! ଆରେ ମା, ଏ ଘରେ ପାଦ ଦେଲେ ତମେ ହବ ଗୋଛାୟତ ଘରର ବୋହୂ।
ତମ ମାନଙ୍କର ଏତେ ସାହସ! ଇଏ କେଶବ ବଡ ପଣ୍ଡାର ଝିଅ ହବ ଗୋଛାଇତ ଘରର କୂଳ ବୋହୂ? ଏ ମୋର ସରଳା ନିରୀହ ଝିଅଟାକୁ ତମେ ଶିଖେଇ ବୁଝେଇ ଫସେଇ ଦେଲ।
ଚିନୁ ଆଉ ଗୀତାମା ପରସ୍ପରକୁ ଭଲ ପାଇ ବାହାରିଛନ୍ତି। ବାପା ମତେ ସବୁ କଥା ଗୀତାମାକୁ ପଚାରିଲେ, ଗୀତାମା ସବୁ କଥା ରାଜି ଅଛନ୍ତି ସାର୍।
ଆରେ, ସେ ରାଜି ହେଇଗଲା ନା ତମେ ମାନେ ତାକୁ ବାଧ୍ୟ କରି ରାଜି କରେଇଛ?
ସାନ୍ତେ, ନାଇଁ, ଆମେ ମାନେ ତାକୁ ବାଧ୍ୟ କରିନୁ, ସିଏ ରାଜି ହେଇଛନ୍ତି।
ଆରେ କଣ ଅଛି ତମର? ନା ଜାତିପତି ନା ପରିଚୟ। ଆରେ କୁଲା ବାଉଁଶିଆ ବିକ୍ରି କଲେ ଦି ଓଳି ଦି ମୁଠା ଭାତ ଖାଇବ। ଏ ତମମାନଙ୍କର ଏତେ ସାହସ, ତମେ ମୋ ଝିଅକୁ ବୋହୂ କରି ନେବ? ଆରେ ପୁନେଇ ପରବରେ ମୋ ଝିଅ କାନି ପତେଇ ପିଠା ଭିକ ମାଗିବ। ଏ ତମମାନଙ୍କର ଏତେ ସାହସ?
ନାଇଁ ସାନ୍ତେ, ଆମେ କଣ ଏତେ ବଡ ସାହସ କରିପାରିବୁ? ମାଟି କଣ କେବେ ଆକାଶକୁ ଛୁଇଁ ପାରିବ ନା ପୋଖରୀ କଣ କେବେ ଯାଇ ସମୁଦ୍ରରେ ମିଶି ପାରିବ? ଆମେ ଅଛୁଆଁ ଅଜାତି ମଣିଷ, ସେମିତି ଅଛୁଆଁ ଅଜାତି ହିଁ ରହିଛି।
ସାଆନ୍ତେ, ପ୍ରେମ କେବେ ବୁଝେନି ଜାତି ଧର୍ମ ବର୍ଣ୍ଣ। ଇଚ୍ଛା ମତେ ଖରସ୍ରୋତା ନଦୀ ପରି ବହି ଚାଲେ ପ୍ରେମ ନଦୀ ସହିତ ମିଶିବା ପାଇଁ। ସାଆନ୍ତେ, ଗୀତା ମା ଆଉ ଆମ ଚିନୁ ଯଦି ପରସ୍ପରକୁ ପ୍ରେମ ବିବାହ କରିଛନ୍ତି, ତାହେଲେ ଆମେ ତାଙ୍କ ବିବାହକୁ ମାନି ନେବା ଉଚିତ।
ଏ ତାମାନେ ତମ ସମସ୍ତଙ୍କର ଇଚ୍ଛା ମୋ ଝିଅ ଗୋଛେଇତ ଘରର କୁଳ ବୋହୂ। ଆରେ କୁଲା ବାଉଁଶିଆ ଗାଁ ଗାଁ ବୁଲି ବିକ୍ରି କରେ, ଆଉ ସନ୍ଧ୍ୟା ହେଲେ ତମର ସେ ଅପରିଷ୍କାର ପାଦରେ ତେଲ ମାଲିସ।
ନାଇଁ ସାଆନ୍ତେ, ସାଆନ୍ତେ, କୂଳ ବ୍ୟବସାୟ କରିବା ଆମର ଧର୍ମ। ଶାଶୁ ଶ୍ୱଶୁରଙ୍କ ସେବା କରିବା ଗୋଟେ ବୋହୂର କର୍ତ୍ତବ୍ୟ। ଆଉ ସ୍ୱାମୀର ଖୁସିରେ ସ୍ୱାମୀର ଆଦେଶ ପାଳନ କରିବା ଗୋଟେ ପତିବ୍ରତା ସ୍ତ୍ରୀର କର୍ତ୍ତବ୍ୟ।
ଚୁପ୍ ହେଇଯା କହୁଛୁ, ଚୁପ୍ ହେଇଯା।
କାହିଁକି ଚୁପ୍ ହେବି? କଣ ପାଇଁ ଚୁପ୍ ହେବି? ଆମେ ଅଛୁଆଁ ଅଜାତିଆ ମଣିଷ ବୋଲି ଆମର କଣ ମାନ ଇଜ୍ଜତ ବୋଲି କିଛି ନାହିଁ?
ତମର ଇଜ୍ଜତ ଅଛି, ହେଲେ କେଶବ ବଡ ପଣ୍ଡାର ଇଜ୍ଜତ ନାହିଁ। ମୋ ଝିଅ ଗୋଛାଇତ ଘରକୁ କୁଳ ବୋହୂ ହେଇ ଆସିଲେ ମୋ ଇଜ୍ଜତର ବାନାଟା ଫର ଫର ହେଇ ଉଡ଼ିବ। ଓ ବୁଝିଲି ବୁଝିଲି ବୁଝିଲି। ଆରେ ତମେ ମୋ ଝିଅକୁ ତମ ଘରକୁ ବୋହୂ କରି ଆଣିଲେ ଗାଁ ଦାଣ୍ଡରେ ବୁଲି ବୁଲି କହିବ, ଏଇ ଦେଖ ରେ, ଆମେ କେଶବ ବଡ ପଣ୍ଡାର ଝିଅକୁ ଆମ ଘରକୁ ବୋହୂ କରି ନେଇ ଆସିଲୁ। ତମ ଇଜ୍ଜତଟା ଫେରି ଆସିବ, ତମେ ମାନେ ମୋ ଟଙ୍କା ଆଉ ସୁଝିବନି।
ଓ ଚିନ୍ମୟ, ମୁଁ ଏବେ କଣ କରିବି? ଓ ଚିନ୍ମୟ, ମୁଁ ଏବେ କଣ କରିବି? ଏ ଜଟିଳ ସମସ୍ୟା ଭିତରେ ମୁଁ କିଛି ବି ନିଷ୍ପତ୍ତି ନେଇପାରୁନି। ମୋ ବାପାଙ୍କ ହାତ ଧରି ଏ ଘର ଛାଡ଼ି ଚାଲିଯିବି ନା ଏ ଘରେ ମୁଁ କୂଳ ବୋହୂ ହେଇ ରହିବି? କୁହ ଚିନ୍ମୟ, ମୁଁ ଏବେ କଣ କରିବି? କୁହ ଚିନ୍ମୟ, ମୁଁ ଏବେ କଣ କରିବି?
ତମେ ତମ ବାପାଙ୍କ ସହିତ ଚାଲିଯାଅ।
ହଁ ଚିନ୍ମୟ, ବା ଏତେ ସ୍ୱାର୍ଥପର ତମେ, ଏତେ ଶୀଘ୍ର ତମ ନିଷ୍ପତ୍ତି ତମେ ଶୁଣେଇଦେଲ।
ତମେ ଘର ବୋହୂ ହେଲେ ତମ ବାପାଙ୍କ ଜାତି ଚାଲିଯିବ, ତମ ବାପା ମୁଣ୍ଡ ଟେକି ବାଟ ଚାଲିପାରିବେନି, ତମ ମା ସମ୍ମାନ ନିଲାମ ହେଇଯିବ। ବରଂ ଭଲ ହବ ତମେ ସେ ସିନ୍ଦୁରକୁ ତମ ନିଜ ହାତରେ ପୋଛି ଦେଇ ତମେ ତମ ବାପାଙ୍କ ସହିତ ଚାଲିଯାଅ।
ଆଉ ମୋ ପେଟରେ ବଢୁଥିବା ଏ ଛୁଆଟା?
କଣ କହିଲୁ? ଆରେ ତୋ ପେଟରେ ଛୁଆ?
ହଁ ବାପା, ମୁଁ ଏବେ ଚିନୁଙ୍କ ରକ୍ତକୁ ପେଟରେ ଧରି ମା ହବାକୁ ଯାଉଛି।
କଣ କଲୁ କୁଳ କଳଙ୍କିନୀ ଚରିତ୍ରହୀନା? ଏ କେଶବ ବଡ ପଣ୍ଡାର ମାନ ମହତ ଇଜ୍ଜତ ସବୁ ମାଟିରେ ମିଶେଇ, ମୋ ବଂଶ ବୁନିୟାଦର ପରିଚୟ ସବୁ ମାଟିରେ ମିଶେଇ ଦେଲୁ। ଇଏ ପଣ୍ଡା ଶାସନରେ ମୋର ବଡ ପଣ୍ଡା ପଣିଆଟା ଆଉ ରହିବଟି? ଏ ଚରିତ୍ରହୀନା, ଆଜି ତତେ ମୁଁ ମାରୁ ମାରୁ ମାରିଦେବି।
ନାଇଁ ସାନ୍ତେ, ନାଇଁ ନାଇଁ ସାନ୍ତେ, ଗୀତା ମାଙ୍କର କିଛି ଦୋଷ ନାହିଁ, ସବୁ ଦୋଷ ଏଇ ଚିନ୍ମୟର। ଏଇ ଚିନ୍ମୟ ଯୋଗୁ ଆଜି ଗୀତା ମା କଳଙ୍କିତ ହେଇଛନ୍ତି। ତାଙ୍କର କିଛି ଦୋଷ ନାହିଁ ସାନ୍ତେ।
କୁହ ଚିନ୍ମୟ, ମୁଁ ଏବେ କଣ କରିବି? କୁହ ଚିନ୍ମୟ, ମୁଁ ଏବେ କଣ କରିବି କୁହ।
ଯା ଆବର୍ସନ କରିଦିଅ।
କଣ କହିଲୁ? ଗୀତା ମାତାଙ୍କ ପେଟର ଛୁଆଟା ନଷ୍ଟ କରିଦେବେ? ଆରେ ଅମଣିଷ, କଣ କଲୁ? ବେଇମାନ, ତତେ ଆଜି ମୁଁ ମାରୁ ମାରୁ ମାରିଦେବି।
ପାଣି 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 ପାଣି।
ତମେ ମଣିଷ ନା ପଶୁ? ଛୁଆଟାକୁ ମାରୁ ମାରୁ ମାରିଦବ ନା?
ମାରିଦେବି ସେଇଟାକୁ।
କାହିଁକି ମାରିଦବ? ସବୁ ଦୋଷ କଣ ଚିନୁର? ଗୀତା ମାଙ୍କର କିଛି ଦୋଷ ନାହିଁ।
ଏ ସେ ଧନବାଇ ବନ୍ଦ କର। ମୋର ଝିଅର ବେକଟାକୁ ଏମିତି ଅଠା କାଠିରେ ବୋଳି ଦେଇଛ ଯେ ମୋ ଝିଅ ସେଥିରୁ ଆଉ ଖସି ଯିବାକୁ ବାଟ ନାହିଁ। ଶୁଣ, ତମମାନଙ୍କୁ ମୁଁ ସତର୍କ କରେଇ ଦଉଛି। 24 ଘଣ୍ଟା, 24 ଘଣ୍ଟା ସମୟ ଦେଲି ଚୈତା। ତମେ ମାନେ ଯଦି 24 ଘଣ୍ଟା ଭିତରେ ମୋ ଟଙ୍କା ନ ଫେରାଅ, ତାହେଲେ ତମେ ଘଇତା ମାଇପେ ଦିଟା ଚୁକ୍ତି ଅନୁସାରେ ମୋ ଜମି ଚାଷ କରି ଟଙ୍କା ଦେବ।
ମରିଯିବୁ।
ଗୀତା ମା, ଯାହା ତ ଭୁଲ ହେଇଛି ତାକୁ ଆଉ ସୁଧାରି ହବନି। ବରଂ ତମେ ଟିକେ ତମ ବାପାଙ୍କୁ ବୁଝେଇ ଦିଅ, କିଛି ଗୋଟେ ସମାଧାନର ବାଟ ବାହାର କରିଦିଅ।
ବାପା, ଭୁଲ ତ ମୁଁ କରିଛି, ମତେ ଦଣ୍ଡ ଦିଅ, ସେମାନଙ୍କୁ ନୁହଁ। କାହିଁକି ନା ଭୁଲ ମୁଁ କରିଛି।
ନାଇଁ ସାନ୍ତେ, ମୋ ଭାଇଟା ଭୁଲ କରିଛି, ଯାହା ଦଣ୍ଡ ଦବ କଥା ମତେ ଦିଅନ୍ତୁ। କଥା ଦଉଛି, ଋଣ ସୁଝି ମରିଯିବି ପଛେ ଆପଣଙ୍କ ଋଣ ସୁଝିକି ମରିଯିବି। ହେଲେ କଥାର କେମିତି ସମାଧାନ ହବ ସେ କଥା ତ କୁହନ୍ତୁ।
ହଁ ଶୁଣ, ଘଟଣାଟା ଯେତେବେଳେ ଘଟିଗଲାଣି ସେ ତ ଆଉ ପଛକୁ ଫେରି ଆସିବନି। ମୁଁ ସମାଧାନ ପାଇଁ ଏ ଘଟଣାର ଚିନ୍ମୟକୁ ମୋର ଜ୍ୱାଇଁ ଭାବେ ଗ୍ରହଣ କରିନେଲି।
ଆପଣ ସତ କହୁଛନ୍ତି ସାନ୍ତେ? ସତ କହୁଛନ୍ତି?
କିନ୍ତୁ ଗୋଟାଏ ସର୍ତ୍ତରେ।
ଆପଣଙ୍କ ସବୁ ସର୍ତ୍ତ ମାନିବାକୁ ଆମେ ରାଜି।
ଚିନ୍ମୟ ମୋର ଜ୍ୱାଇଁ ହବ, କିନ୍ତୁ ପୁରୀ ଯାଇ ତାର ଜାତି ପରିବର୍ତ୍ତନ କରିବ। ସେ ହବ ବ୍ରାହ୍ମଣ। ବ୍ରାହ୍ମଣ ଏଇ ସବୁଦିନ ପାଇଁ ମୋ ଘରେ ରହିବ। ତମମାନଙ୍କୁ ସବୁଦିନ ପାଇଁ ସେ ଭୁଲିଯିବ। ଦରକାର ପଡ଼ିଲେ ତମମାନଙ୍କ ପାଇଁ ସେ ସୁଧି ହେଇପାରିବ।
ଅସମ୍ଭବ, ଅସମ୍ଭବ। ମାଟି ହୁଏତ ଆକାଶକୁ ଛୁଇଁ ଯାଇପାରେ, ଗ୍ରହ ନକ୍ଷତ୍ର ସେମାନଙ୍କ ଗତିପଥ ବଦଳି ଯାଇପାରନ୍ତି, ଜଗନ୍ନାଥଙ୍କ ନୀତି ପରିବର୍ତ୍ତନ ହେଇଯାଇପାରେ, ହେଲେ ମୁଁ ଜାତି ପରିବର୍ତ୍ତନ କରିଯିବାର ପ୍ରଶ୍ନ ଉଠୁନି। ମୁଁ ଚିନ୍ମୟ ଗୋଛାୟତ, ଏଇ ଦୀନା ଗୋଛାୟତର ପୁଅ, ଏଇ ଚଇତା ଗୋଛାୟତର ଭାଇ। ମୋ ଜାତି ବଦଳିବ? ମୋ ଜାତି ମୋ ପାଇଁ ମହାନ, ଆଉ ମୋ ବାପା ଭାଇ ମୋ ପାଇଁ ମହାନ। ମୋ ନୂଆ ବୋଉ, ମୋ ନୂଆ ବୋଉ ମୋ ପାଇଁ ଦେବୀ। ଏମାନଙ୍କୁ ଛାଡ଼ିଦେଲେ ମୋର ଆଉ କାହା ସହିତ କିଛି ବି ସମ୍ପର୍କ ନାହିଁ, କିଛି ସମ୍ପର୍କ ନାହିଁ।
ବାह ଚିନ୍ମୟ, ବାହ! ଏ ସ୍ୱାର୍ଥପର ତମେ, ଏତେ ବେଇମାନ ତମେ, ହେଲେ ଏତେ ଶୀଘ୍ର ନିଜ ରକ୍ତକୁ ତମେ ଫାଙ୍କିଦେଲ।
Stop it, Gita, stop it!
But ଭାଇ, ତମେ ଅଜାତି ପରିବର୍ତ୍ତନ କରି ଶ୍ରେଷ୍ଠ ଜାତି ବ୍ରାହ୍ମଣ ହବ। ଏ ଝାଟି ମାଟି କୁଡ଼ିଆ ଛାଡ଼ି ତମେ ଏସି ରୁମରେ ରହିବ ଓ ନିଜ ଜୀବନକୁ ତମେ ଅଏସ କରିବ।
ଗୀତା, ପଦ୍ମ ତୋଳିବା ଲୋଭରେ ବୁଡ଼ି ମରିଲା ଭଳି ଲୋଭୀ ମଣିଷ ଏ ଚିନ୍ମୟ ଗୋଛାୟତ ନୁହେଁ। ଏ ଝାଟି ମାଟି କୁଡ଼ିଆ ଆଉ ମୋ ନୂଆ ବୋଉର ହାତ ପରସାରେ ଯୋଉ ଆନନ୍ଦ ଅଛି, ଏ ଚାଳ ଛପର ଘର ଆଉ ଏ ନଡ଼ିଆ ଚାଞ୍ଚରେ ଯୋଉ ନିଦ ଅଛି, ମୋ ଭାଇର ଖାଦ ଗାମୁଛାରେ ଯୋଉ ଖୁସି ଅଛି, ମୋ ବାପାଙ୍କ ଆକାଉଣ୍ଟରେ ଯୋଉ ଭଲ ପାଇବା ଅଛି, ଆରେ ତମ ସାତ ମହଲା ପ୍ରାସାଦ କଥା ଛାଡ଼, ସ୍ୱର୍ଗରେ ଖୋଜିଲେ ବି ମିଳିବନି। ଓ ଶୁଣ,
ଆଉ ମତେ ଶୁଣିବା କିଛି ଦରକାର ନାହିଁ। ତମେ ମତେ ବିଟ୍ରେ କରିଛ, ମୁଁ ତମ ନାଁରେ ଦୁଷ୍କର୍ମର କେସ୍ ଦେବି।
ତଥାପି ମୁଁ ତୁମ ସହିତ ଯିବାର ପ୍ରଶ୍ନ ଉଠୁନି। ତୁ ଯିବୁ? ନାଇଁ ଭାଇ, ସେଇଟା କେବେ ସମ୍ଭବ ନୁହେଁ।
ତା ନହେଲେ ଆମେ ସମସ୍ତେ ବିଷ ପିଇ ପଡ଼ି।
ମୋର କିଛି ଭୁଲ ନାହିଁ ବାପା।
ଶୁଣ ଚଇତା, ମୁଁ ମୋର ଶେଷ ନିଷ୍ପତ୍ତି ଶୁଣେଇ ଦେଇଗଲି। ଯଦି ଭାଇର ମଙ୍ଗଳ ଚାହୁଁଛୁ ତାହେଲେ ଭାଇଠୁ ସବୁ ସମ୍ପର୍କ କାଟିଦବୁ। ଆସନ୍ତାକାଲି ମୁଁ ଚିନ୍ମୟକୁ ନେଇ ମୁକ୍ତି ମଣ୍ଡପ ଯିବି।
କୁଆଡ଼େ ଯିବିନି ମୁଁ, କୁଆଡ଼େ ଯିବିନି, କୁଆଡ଼େ ଯିବିନି।
ଚିନୁରେ, ଛାତିର କଲିଜାକୁ କିଏ କେବେ କଣ ଅଲଗା କରିପାରେ? ତୁ ପରା ଆମ ଛାତିର କଲିଜା। ଭାଗବତରେ ଲେଖା ଅଛି, ନିଜ ନିଜର କର୍ମ ଫଳେ ଯାଚି ମୁଁ ଦଉଥାଇ ବଳେ। ନିଜର କର୍ମ ଫଳ ପାଇଁ ରାଜା ଦଶରଥଙ୍କର କର୍ମ ଫଳ ପାଇଁ ରାମଚନ୍ଦ୍ର 14 ବର୍ଷ ବନକୁ ଯାଇଥିଲେ। ନିଜର କର୍ମ ଫଳ ପାଇଁ ଭଗବାନ ଶ୍ରୀକୃଷ୍ଣ ଶବର ହାତରୁ ମରିଥିଲେ। ନିଜର କର୍ମ ଫଳ ପାଇଁ ନଳ ରାଜା ଘାସ କାଟିଥିଲେ। ଶୁକଦେବ ମୁନି କହିଥିଲେ, ଏ ରାଜ, କର୍ମ ମୋର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ। ଆମ ସମସ୍ତଙ୍କୁ ନିଜ ନିଜର କର୍ମ ଫଳ ଭୋଗିବାକୁ ପଡିବ। ତୁ କୋଉ ଜନ୍ମରେ କି ପୁଣ୍ୟ କରିଥିଲୁ, ଏ ଜନ୍ମର ଅଜାତି କୂଳରୁ ମୁକ୍ତି ପାଇଗଲୁ। ଆରେ ଶୁଣ ଗାଁ ବାଲା, ସମସ୍ତେ ଶୁଣ, ମୋ ଭାଇ ଆଜି ଜାତି ଶ୍ରେଷ୍ଠ, କୂଳ ଶ୍ରେଷ୍ଠ, ବର୍ଣ୍ଣ ଶ୍ରେଷ୍ଠ ବ୍ରାହ୍ମଣ ହବ, ବ୍ରାହ୍ମଣ। ହଁ, ବ୍ରାହ୍ମଣ।
ଏ ଭାଇ, ତମେ ସେମିତି କୁହନି, ସେମିତି କୁହନି। ଏ ଗୀତା, ତୁମେ ଯାଅ, ମୋରା କେସ୍ କର, ମତେ ତୁମେ ଫାଶୀ ଖୁଣ୍ଟରେ ଝୁଲାଇ ଦିଅ, ହେଲେ ତୁମେ ମୋ ବାପା ଭାଇ ସହିତ ମତେ ଅଲଗା କରିଦିଅନି, ଅଲଗା କରିଦିଅନି ତମେ।
ତୋତେ ଯିବାକୁ ପଡିବ ରେ ଚିନୁ।
ବାପା,
ତୋତେ ଯିବାକୁ ପଡିବ, ତା ନହେଲେ ଆମେ ସମସ୍ତେ ନିଲାମ ହେଇଯିବୁ। ଆରେ, ତୋରି ପାଠ ପଢା ପାଇଁ ଏଇ ଚଇତା ପଣ୍ଡା ତମ ପାଖରେ ଏ ଜମିନ ବନ୍ଧା ପକେଇ କରଜ ଆଣିଛନ୍ତି। ଆଉ ଯଦି ଆମେ କରଜ ନ ସୁଝିଛୁ, ତାହେଲେ ଜମି ଗୁଡାକ ନିଲାମ ହେଇଯିବ। ଆଉ ତା ନହେଲେ ତୋ ଭାଇ ନୂଆ ଦିଟା ତାଙ୍କ ପାଖରେ ଗୋତି ଖଟିବେ। ଏଇ, କେତେ ଆଶା କରିଥିଲୁ ରେ, ତୁ ପାଠ ପଢିବୁ, ବଡ ଚାକିରି କରିବୁ, ଆମ ମାନଙ୍କର ପେଟ କଥା ବୁଝିବୁ, ଏ ଘରର ଋଣ ସୁଝିବୁ। ତୁ ଟା ଏମିତି କାମ କଲୁ ଯେ ଶେଷରେ ଆମର ହେଲୁନି ରେ, ଆମର ହେଲୁନି। ଏ ସନ୍ଧ୍ୟା, ସେଇଥିପାଇଁ ଯେତେ ଶୀଘ୍ର ପାରୁଛୁ ଏଇଟାକୁ ବିଦା କରିଦେ, ବିଦା କରିଦେ, ବିଦା କରିଦେ।
ପରିସ୍ଥିତି ମତେ ବାଟବଣା କରିଦେଲା, ହେଲେ ତୁମ ଚିନୁ କେବେ ଭୁଲ ବାଟକୁ ଯାଇନି। ନୂଆ ବୋହୂ, ଏ ନୂଆ ବୋହୂ, ଥାନା କୋର୍ଟ କଚେରୀ ପ୍ରତି ମୋର ଭୟ ନାହିଁ। ତମେ ଟିକେ ବାପା ଭାଇକି ବୁଝେଇ ଦିଅ, ଏଇ ଘରେ ରହିବି ମୁଁ, ଏଇ ଘରେ ରହିବି।
ଚିନୁରେ, ଆଜିଠାରୁ ଏ ଘରର ଭାତ ହାଣ୍ଡିରେ ତମ ପାଇଁ ଆଉ ଚାଉଳ ପଡିବନି ରେ ଚିନୁ। ନୂଆ ବୋଉ, ନୂଆ ବୋଉ କହି ତମେ ପଣତ କାନିରେ ଆଉ ମୁହଁ ପୋଛିବନି। କହିବନି, ନୂଆ ବୋଉ ମୋ ପାଇଁ ଟିକେ ବଡି ଚୁରି ଦିଅନ୍ତନି, ନୂଆ ବୋଉ ମୋ ପାଇଁ ଟିକେ ଶାଗ ଖରଡ଼ି ଦିଅନ୍ତନି, ବାସି ପଖାଳ ଭାତକୁ ତମେ ଚାରି ଧୁଆ କରିଦିଅନ୍ତନି।
ଏ ନୂଆ ବୋହୂ, ତମେ ସେମିତି କୁହନି, ସେମିତି କୁହନି।
ସଞ୍ଜ ହେଲେ ଚଢେଇ ବସାକୁ ଫେରେ, ଗୋଧୂଳି ଖାଇ ଗୁହାଳକୁ ଫେରେ, ଆଉ ରାତି ହେଲେ ଜହ୍ନ ଆକାଶକୁ ଫେରେ। ହେଲେ ହେ ଚିନୁ, ତମେ ଏମିତି ଜାଗାକୁ ଚାଲିଗଲ ଯେ ଯୋଉଠିକି ଆଉ କେବେ ବି ଫେରିବନି, କେବେ ବି ନୁହେଁ। ଯୋଉ ନୂଆ ବୋଉର ପଣତ କାନିରେ ତମେ ମୁହଁ ପୋଛୁଥିଲ, ସେ ନୂଆ ବୋଉର ପଣତ କାନିଟା ଆଜି ତମ ପାଇଁ ସାତ ପର ହେଇଗଲା ରେ ଚିନୁ। ଯୋଉ ନୂଆ ବୋଉର କୋଳରେ ତମେ ମୁଣ୍ଡ ରଖି ଶୋଇ ଯାଉଥିଲ, ସେ ନୂଆ ବୋଉକୁ ଛୁଇଁଲେ ତମେ ଛୁଆଁ ହବ ରେ ଚିନୁ। ଆଉ ଏ ଘରେ ତମ ପାଦ ପଡ଼ିଲେ ତମେ ମୁଣ୍ଡ ବୁଡେଇ ଗାଧେଇବ, ଗଙ୍ଗା ସ୍ନାନ କରିବ ତମେ।
ଆଲୋ ଏ ଚଇତି, ଆଲୋ କାହିଁକି ଆଉ ମୋହର କହୁଛୁ? ଝିଅଟା ହେଇଥିଲେ ତାକୁ କଣ ଶାଶୁ ଘରକୁ ବିଦା କରିନଥାନ୍ତା? ଭାବିଦେ, ଚିନୁଟା ଆମର ଝିଅ ଥିଲା, ତାକୁ ଶାଶୁ ଘରକୁ ବିଦା କରିଦେ, ବିଦା କରିଦେ।
ଚିନୁରେ,
ଦାଦା, ମୁଁ କଣ ଶୁଣିଲି? ତମେ ଆମ ସମସ୍ତଙ୍କୁ ଛାଡ଼ି ଚାଲିଯାଉଛ। ନାଇଁ ଦାଦା, ତମେ କୁଆଡ଼େ ଯିବ ଦାଦା?
ଚିନୁରେ, ତୁ ଯଦି ଏ ଘରର ମଙ୍ଗଳ ଚାହୁଁଛୁ, କେବେ ବି ଏ ଘରକୁ ଆସିବୁନି। ଚିନୁ ମଲା ବେଳେ ମୋ ପାଟିରେ ଗଙ୍ଗା ଜଳ ଦବୁନି, ମୋ ପାଟିରେ ଗଙ୍ଗା ଜଳ ଦବ ମୋ ଚଇତା। ଆଉ ମୋ ମୁଣ୍ଡ ପାଖରେ ବସି ଭାଗବତ ବୋଲି କହିବ, କୃଷ୍ଣ ବୋଲି ଯାଉଛି।
ବ୍ରହ୍ମର ସନ୍ଧାନ ମିଳିବ, ସିଏ ତ ବ୍ରାହ୍ମଣ ସାଜିବ, ନାଚିବ ପାଇଁ ପାତକ ଯାଉଛି ସେ ମୁକ୍ତି ମଣ୍ଡପ। ଭବସାଗରରୁ ତୁଟେ ବନ୍ଧନ, ପ୍ରଭୁଙ୍କ ଚରଣେ ଲଭିବୁ ଶରଣ। ଭବସାଗରରୁ ତୁଟେ ବନ୍ଧନ, ପ୍ରଭୁଙ୍କ ଚରଣେ ଲଭିବୁ ଶରଣ। ନୀତି ଭାଗବତ ପଢୁଥିବ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ। ହେ ମାଧବ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ। ॐ ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ସ୍ୱାହା, ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ସ୍ୱାହା, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ ସ୍ୱାହା। ॐ ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ସ୍ୱାହା, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ ସ୍ୱାହା। ॐ ସ୍ୱାହା ସ୍ୱାହା। ॐ ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ସ୍ୱାହା।
ନୂଆ ବୋଉ।
କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ, ହେ ମାଧବ, କୃଷ୍ଣ ବୋଲି ଯାଉ।